ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, good morning, welcome to my vlogging channel ବେରାବୁ blog. ଆଉ ମୁଁ ଆପଣମାନଙ୍କ ଅଜିତ। ତ କାଲି ରାତିରେ କହୁଥିଲି କି ଆଜି ଏକ୍ଜାମ୍ ଅଛି, ତ ଆମେ ଏକ୍ଜାମ୍ ପାଇଁ ବାହାରି ସାରିଛୁ। ଦୁଃଖୀ, ସବୁଠୁ ଦୁଃଖୀ ମଣିଷ। ପଢ଼ିକି ଆଇଛ?
ଟେନସନ୍।
ଆଁ?
Tension, tension.
ତମେ ତ ଦେଖେଇବ, ଆମେ ଲେଖିବୁ। ଆଉ ସେ ନେଇ ପାଠ ପାଠ ପଢ଼ିନି। କ'ଣ କୁହ ମ, ପଢ଼ାପଢ଼ି କରିଛ?
ଚାଲିଛି ସେମିତି, ଆଉ କ'ଣ। ଶୀତଟା ଆଜି ଯୋଉ ରହୁଛି ଟିକେ।
ହବ ବା, ପରୀକ୍ଷା ଟେନସନ୍ ଶୀତ ହିଁ ହବ, ଭିତରୁ ଫାଟୁଛି। ଆଉ ତ ଆମେ ଯାଉଛୁ ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡ ପହଞ୍ଚି ଭିଡ଼ିଓଟି କଣ୍ଟିନ୍ୟୁ କରୁଛି। ଆଉ ପରୀକ୍ଷା ପାଇଁ ଟୋଟାଲ୍ ଏପର୍ଯ୍ୟନ୍ତ ବି ଟେନସନ୍ ଆସିନି ଭାଇ। କ'ଣ ପାଇଁ ମୁଁ ସିରିୟସ୍ ହେଇପାରିବା? ଗୁଟୁ ବଇଛି। ଓ ହେଇବେ, ଓ ହେଇ ହେଇ ଗୁଟୁ।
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 ଭଣଜା ହୋଇଛି।
ତ ଆମେ ବସ୍ ଷ୍ଟାଣ୍ଡରେ ପହଞ୍ଚୁ, ପହଞ୍ଚି ଭିଡ଼ିଓଟି କଣ୍ଟିନ୍ୟୁ କରୁଛି। ଆଉ ତ ବର୍ତ୍ତମାନ କଲେଜରେ ପହଞ୍ଚିଗଲୁ। ଆଉ କ'ଣ ପିଲାମାନେ ବସି ଖାଉଛନ୍ତି, ଆମେ ଟେନସନ୍ ଆଉ ଭୋକ ନାହିଁ, ବୁଝିଲୁ? ଆଉ କ'ଣ କହିବ ଥିବ ନା?
ଥଣ୍ଡା ଜ୍ୱର ହେଇଯାଇଛି।
ହଉ, ଆପଣ କଣ୍ଟିନ୍ୟୁ କରନ୍ତୁ।
କାଟିବୁ, ଜ୍ୱର ହେଇଯାଇଛି।
ତାପରେ?
ଭଲ ଲାଗିଲା ପରୀକ୍ଷା ତ ଯିବି, ନହେଲେ ଯାଇ ରୁମ୍ ଶୋଇବି।
ପଢ଼ିକି ଆସିଛ ନା ନାଇଁ?
ଛାଡ଼।
ଆପଣ ପଢ଼ିକି ଆସିଛନ୍ତି?
ଭାଇ, ଜାଣିଥାନ୍ତେ ପେନ୍ ବି ଆଣିନି ପରୀକ୍ଷା।
ଆଁ?
ଜାଣିନି ଏତେ।
ଆପଣ କ'ଣ କହିବେ? କ'ଣ ପଢ଼ାପଢ଼ି କରିଛନ୍ତି? ସମସ୍ତିକି ଜ୍ୱର? କି ଜ୍ୱର ବେ? ଏକ୍ଜାମ୍ ଜ୍ୱର, ଏକ୍ଜାମ୍ ସ୍ପେଶିଆଲ ଜ୍ୱର। ମତେ ତ ଜ୍ୱର ଫର ହେଇନି, କିନ୍ତୁ ପଢ଼ିନି।
ପାଣି ତାକୁ ଦେଇଦେବ।
ଭାରି ଖରାପ ଲାଗୁଛି, ବିନା ପଢ଼ିକି ଏକ୍ଜାମ୍ ଆସିବା ଭାରି ଖରାପ ଲାଗୁଛି।
ମୁଁ ସେ କଥା କହୁନି।
ଆଉ ଆଉ କ'ଣ?
ବିବେକ ବାଟ ଦଉଛି। ବିବେକ ଗୋଇଠା ମାରୁଛି।
ତ ଦେଖିବା କ'ଣ ହେଉଛି ପରୀକ୍ଷା। ଆଉ ପଢ଼ିନା ତ ଆଇଛୁ, ପରୀକ୍ଷା କ'ଣ ହେଉଛି ସେଇଟା ଭଗବାନ ଯାହା କରିବେ। ଆଉ ତ ଆମେ ଯାଉ ଖାଇ ପିଇକି ଏଠୁ ଏକ୍ଜାମ୍ ସରିଲେ ବ୍ଲଗ୍ଟି କଣ୍ଟିନ୍ୟୁ କରିବି। ଆଉ ତ ଆଜିର ଏକ୍ଜାମ୍ ଶେଷ, ଦୁଇଟା ପେପର। ପେପରଟା ଭଲ ହେଇଛି ଆଉ ଠାକୁରଙ୍କ ଦୟାରୁ ପେପରଟା ବଢ଼ିଆ ହେଲା ଆଜି। ସେମିତି କିଛି ଷ୍ଟ୍ରିକ୍ଟ ବି ନଥିଲା ଏକ୍ଜାମ୍, ତ ଏକ୍ଜାମ୍ ଟିକେ ବୋବାଲ ହେଲା। ଆଉ କ'ଣ, ଏହା ହେଲା କଥା। ବହୁତ ଖୁସି ଲାଗୁଛି, ତ ଏକ୍ଜାମ୍ଟା ଭଲ ହେଇଛି। ଯାହା ହଉ। ତ ଏବେ ଆମେ ଯାଉଛୁ ତଳକୁ, ଟିକେ କ୍ୟାଣ୍ଟିନ୍ରୁ ଖାଇଦେବା। ଖାଇସାରିଲେ ନେକ୍ସଟ। ତ ଏବେ ଆମେ କଲେଜରୁ ପଳେଇ ଆସିଛୁ, ବସ୍ ପାଇଁ ଠିଆ ହେଇଛୁ। କଲେଜ ବସ୍ ଛାଡ଼ିବାକୁ ଟାଇମ୍ ଅଛି, 3:30ରେ ଛାଡ଼ିବ। ତ ଆମେ ଏବେ ପଳେଇ ଆସିଛୁ ବସ୍ ଷ୍ଟାଣ୍ଡକୁ। ବସ୍ ଷ୍ଟାଣ୍ଡରୁ ଏଠୁ ବସ୍ ଡାଇରେକ୍ଟ ରୁମ୍କୁ ପଳେଇବୁ। ଆଉ ଭାଇ ମାନେ, ପରୀକ୍ଷା ଭଲ ହେଇଛି?
ହଁ, ଭଲ ହେଇଛି।
ଭଲ ହେଇଛି ତ?
ଭଲ ହେଇଛି।
ତତେ ଆଉ ପଚାର, ହଁ, ତତେ ଭାଇ, ତମେ ଭଲ ହେଇଛି? ରେଡ଼ି ତ?
ମୋ ପାଖରେ ତ କହିଥିଲୁ।
ଆଉ ପରୀକ୍ଷା ପିଲାଙ୍କ ସମସ୍ତଙ୍କର ଭଲ ହେଇଛି। ତ ଏବେ ଆମେ ମୋ ବସ୍କୁ ଅପେକ୍ଷା କରିଛୁ, ବସ୍ ଆସିଲେ ଯିବୁ ଆମେ ରୁମ୍କୁ ସବୁ। ଦେଖାଯାଉ ବସ୍ କେତେବେଳେ ଆସୁଛି। ଅପେକ୍ଷା ତ କରିଛୁ ଏଠି ବସ୍ ଷ୍ଟାଣ୍ଡରେ, ତ ବସ୍ ଆସୁ। ଆଉ ବସ୍ ଆସିଲେ ଯିବା ରୁମ୍କୁ। ଆଉ ତାପରେ ରୁମ୍ରେ ଯାଇ ସେଠି ଖିଆପିଆ କରିବା। ମୁଁ ପଳେଇ ଆସିଲି ଏବେ କଲେଜରୁ, ଭୋକ ଜୋର ହେଲାଣି, ତ ରୁମ୍ରେ ଯାଇ ଖାଇବୁ ଡାଇରେକ୍ଟ। ତ ବସ୍କୁ ଏବେ ଅପେକ୍ଷା, ମୋ ବସ୍ ଅଛି ଆଉ 2-3 ମିନିଟ୍ରେ ଆସିବ, 12:30 ବେଳେ, ତ ପଳେଇବା। ଆଉ ତ ବ୍ଲଗ୍ଟି କଣ୍ଟିନ୍ୟୁ ଦେଖନ୍ତୁ। ଆଉ ତ ଏବେ ଆସି ମୁଁ ରୁମ୍ରେ ପହଞ୍ଚିଗଲି, ଭୋକ ବି ଜୋର କଲାଣି, ତ ମୁଁ ଚାଲିଲି ଏବେ ଖାଇବି। ଯାଉ ବୁଟୁଟା ରୋଷେଇ କରିଦେଇଛି, ଭୋକ ବି ଜୋର ଲାଗିଲାଣି, ଖାଇଦେବା। ଭୋକ ବି ଜୋର ପ୍ରବଳ ହେଇଛି, ମାନେ କହିବି ଆଉ କ'ଣ। ସକାଳୁ ଯାଇଥିଲି ଏକ୍ଜାମକୁ ବିସ୍କୁଟ୍ ଦୁଇଟା ଖାଇକି, ତ ଏବେ ଆସି ଭାତ କରିଛି, କ'ଣ ବୁଟୁ ଭାତ ଆଳୁଦମ କରିଛି, ସେଉ ଖାଇଦେବା। ସୋମବାର ଆଜି, ଯାହାହେଲେ ବି ସାଧା ଖାଇବେ। ଆଉ କ'ଣ, ଏହା ହେଲା କଥା। ଘଣ୍ଟେ ଖଣ୍ଡେ ଲାଗିଲା ବସ୍ରେ ଆସିବାକୁ, ବସ୍ରେ ବସି ବସି ଅବସ୍ଥା ଖରାପ। ଯାଉ ବୁଟୁ ଆମର ସେଠି ଖାଇବା ତାର ରେଡ଼ି କରିଦେଇଛି। ଧନ୍ୟବାଦ ବୁଟୁ। ଖାଇଦେବା, ତାପରେ ନେ କଥା ହେଉଛି। ଆଉ ଖାଇଦିଏ ଆଗେ, ଫାଷ୍ଟ ଖାଇଦିଏ, ତାପରେ ଆପଣଙ୍କ ସହ କଥା ହେଉଛି। ତ ଏବେ ମୁଁ ଶୋଇକି ଉଠି ଟାଇମ୍ ଆସି 5:30 ହେଲାଣି। ଆକାଶ କଲ୍ କରିଥିଲା, ତ ସେ ଆସୁଛି, ତାର ମୋର ଯିବୁ ଏବେ ଟିକେ ବୁଲାବୁଲି କରିବାକୁ। ତ ବୁଲାବୁଲି କରିବାକୁ ଯିବୁ, ସେ ଆସୁଛି, ମୁଁ ତ ବାହାରି ସାରିଲିଣି, ସେ ଆସୁଛି, ତ ଯିବା ବୁଲିବାଲି ଆସିବା। ଆଉ ନା କ'ଣ କହୁଛୁ? ତ ଏବେ ଆସିକି ଆମେ ବୁଲାବୁଲି କରୁଥିଲୁ, ଏବେ ବାଟରେ ଗୋଟେ ଜାଗାରେ ରହିଛୁ, ଏବେ ଟିକେ ମୋମୋ ଖାଇବୁ। ଆଉ ଏଠି ମୁଁ ଠିଆ ହେଇଛି।
ଦେଇଦିଅ, ପନିର ଗୋଟେ ଦେଇଦିଅ।
ଆଉ ଏଠି ଆକାଶ ଭାଇ ଆମର ପନିର ମୋମୋ ଖାଇବେ ବୋଲି ଅର୍ଡ଼ର ଦେଉଛନ୍ତି। ଭାଇ ଆସିଛନ୍ତି ଖବର ନ ଦେଇ, ଫରମାଇଶ ପନିର ମୋମୋ। ତ ଏଇଠୁ ଆମେ ମୋମୋ ଟିକେ ଖାଇବୁ, ଆଉ ଭାଇ ତାଙ୍କର ସେଠି ପୁରା ଆଉ ମୋତେ ଅନଉନାହାନ୍ତି, ସିଧା ତାଙ୍କ ଫୋକସ୍ ଖାଇବା ଉପରେ।
କେତେ ପିସ୍ କଣ ଯୋଉ ଇଏ ଭେଜିଟେବଲ ପନିର ନେଇ ଆସିବି।
କ'ଣ ହେଇଛି? କ'ଣ ହେଇଛି କୁହ, ଏଇଠି କ୍ୟାମେରା ଆଗରେ କୁହ।
ଯୋଉ ସାଲଡ଼।
ହଉ ହେଲା। ଆଉ ଭାଇ ତାଙ୍କର ବନେଇକି ଦେଉଛନ୍ତି। ଆଉ ଏଠୁ ଖାଇକି ତାପରେ ନେକ୍ସଟ ଟାଇମ୍ ବାହାରିବା ବୁଲିବାକୁ।
ରାଗଟା ମୋର ଦବ, ସେଇଟା ପନିର।
ତ ଆମର ଏଠି ମୋମୋ ରେଡ଼ି। ଭାଇ ତାଙ୍କର ଖାଇଲେଣି ହାଉଁ ହାଉଁ କରିକି। ତ ଆମେ ବି ଏଇଠି ଆମ ମୋମୋ ଆସିଗଲାଣି, ଆମେ ବି ଖାଇବା, ଖାଇକି ତାପରେ ଏଠୁ ବାହାରିବା। ଆଉ ତ ଏବେ ଆମେ ଆସିଛୁ ଶହୀଦନଗର ରୂପାଲି ସ୍କୋୟାରରେ ବଡ଼ାପାଉ ଟିକେ ଖାଇବୁ। ତ ଏଇଠି ଆମେ ଆସିଛୁ ବଡ଼ାପାଉ ଖାଇବାକୁ। ତ ଦେଖାଉଛି ଜାଗାଟା କେଉଁଠି ଅଛି ଏଇଟା। ତ ଏଇଟା ହେଉଛି ବଡ଼ାପାଉ ଷ୍ଟଲ୍। ଏଇଟା କେଉଁଠି ଅଛି କହିଲେ? କେଉଁଠି? ରୂପାଲି ଛକ। ଆଉ ଭାଇ ଆମର ବଡ଼ାପାଉ ମଗେଇ ଖାଉଛନ୍ତି, ଆମେ ବି ଖାଇବା। ଏଇଟା ହେଉଛି ଭାଇଙ୍କ ଦୋକାନ। ଏଠୁ ଖାଇକି ନେକ୍ସଟ ଟାଇମ୍ ବାହାରିବା, ଯିବା। କୁଆଡ଼େ ଯିବା? ଖାଇସାରି ଯିବା। ହଉ, ଖାଇଦେବୁ, ତାପରେ ଆମେ ଯିବା ବୁଲିବାକୁ। ଆଉ ଆଜ୍ ଆମେ ପଳେଇ ଆସିଛୁ ଅର୍ଜୁନା ଟି ଷ୍ଟଲ୍। ଏଠୁ ଚା ଟିକେ ପିଇଦେବା। ଏଠୁ ଚା ଟିକେ ପିଇଦେବା ଆଉ ପିଇଦେଇ ମୋ ରୁମ୍କୁ ଯିବା। ତ ମୋରଟା ମଲେଇ ମାର୍କା। ତ ମୋ ଚା ଏଠି ରେଡ଼ି। ତ ଏଠି ଭାଇ ଆମ ଦୁଇ ଜଣ, ଦୁଇ ଭାଇ ଆମର ଚା ପିଉଛନ୍ତି ଆଉ ମୋ ଚା ଏଠି ରେଡ଼ି। ଆଉ ପିଉନା?
ବାହାଘର କ୍ୟାମେରା ଭିଡ଼ିଓ କରିବି।
ହଉ, ପିଅ ପିଅ, ମୁଁ ଭିଡ଼ିଓ ବନଉନି, ତମେ ପିଅ। ତ ଏବେ ଆସି ରୁମ୍ରେ ପହଞ୍ଚିଗଲି। ବୁଲାବୁଲି ଖିଆପିଆ ବାହାର ହେଇଗଲା, ତ ଆଉ ଖାଇବାର ବି ନାହିଁ। ଏବେ ଯାଇ ଟିକେ ଫ୍ରେଶ୍ ହେଇଯାଏ, ଧୁଆ ଧୁଇ ହେଇ ଆସେ, ତାପରେ ଆପଣମାନଙ୍କ ସହ କଥା ହେଉଛି। ପୁରା ଟାୟାର୍ଡ଼ ହେଇଯାଇଛି ବୁଲି ବୁଲି। ଟାଇମ୍ ଆସି 9ଟା ବାଜିଲାଣି। ଯିବା ଏବେ ଟିକେ ଫ୍ରେଶ୍ ହେଇ ତାପରେ ରେଷ୍ଟ କ'ଣ ଆଉ ଶୋଇପଡ଼ିବା, କାରଣ କାଲି ବି ଏକ୍ଜାମ୍ ଅଛି। ପଢ଼ାପଢ଼ି ବି କିଛି କରିନି। ଯଦି ହେବ ଟିକେ ଫ୍ରେଶ୍ ହେଲା ପରେ ଟିକେ ଜଷ୍ଟ ବହି ଟିକେ ଦେଖିଦେବା, ନୋଟ୍ ଗୁଡ଼ା ଟିକେ ଦେଖିଦେବା କାଲି ଏକ୍ଜାମ୍ ପାଇଁ। ଆଗେ ଯାଇ ଫ୍ରେଶ୍ ହେଇଯାଏ, ତାପରେ ଆପଣମାନଙ୍କ ସହ କଥା ହେଉଛି। ଆଉ ବ୍ଲଗ୍ଟି କଣ୍ଟିନ୍ୟୁ ଦେଖନ୍ତୁ। ଆଉ ତ ଏବେ ମୁଁ ଫ୍ରେଶ୍ ହେଇ ପଳେଇ ଆସିଲି। ଏବେ ଆଜିର କଥା ଆଉ କ'ଣ, ଖିଆପିଆ ତ ସରିଛି, ଆଉ ତ ଖାଇବାର ନାହିଁ। ତ ଏବେ ଟିକେ କାଲି ଏକ୍ଜାମ୍ ପାଇଁ ଟିକେ ଜଷ୍ଟ ନୋଟ୍ ଟିକେ ଦେଖିବା, ତାପରେ କ'ଣ ଶୋଇବା। ଆଉ ଜଲ୍ଦି ପୁଣି ଉଠିବାର ବି ଅଛି। ଆଉ କ'ଣ, ଆଜି ଦିନଟି ସେମିତି କିଛି ଭଲ ଗଲା, ଏକ୍ଜାମ୍ ବି ଭଲ ହେଲା, ସେଥିପାଇଁ ଦିନଟି ଭଲ ଗଲା। କାଲି ଏକ୍ଜାମ୍ଟା ସେମିତି ଭଲରେ ପଳାଉ ଠାକୁରଙ୍କ ଦୟାରୁ, ଆଉ କିଛି ଦରକାର ନାହିଁ କାଲି ପାଇଁ। ଆଉ କ'ଣ, ଏଇସବୁ କଥା ଆଜିର ଯାହା ଦେଖିଲେ। ଆଉ ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆଜିର ବ୍ଲଗ୍ଟି ଆପଣଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ବ୍ଲଗ୍ଟି ଆପଣଙ୍କୁ ପିମ୍ପୁଡ଼ି ଭଳିଆ ଯଦି ଟିକିଏ ବି, ଏତିକି ଟିକିଏ ବି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, good night, love you all, tata.
ଛୁଆଟା ବନ୍ଦ।